ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରାରବିନ୍ଦୁ। ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଉମେଶ ଭାଇ ସୂଚନା ଦେଉଥିଲେ, ଶ୍ରୀ ଅରବିନ୍ଦଙ୍କର ପତ୍ର ଏହି ଶୀର୍ଷକରେ ଆମେ ଦୀର୍ଘ ଦିନ ହେଲା ଆଲୋଚନା କରି ଆସିଛୁ। ଯେଉଁ ପତ୍ରଗୁଡ଼ିକ ଶ୍ରୀ ଅରବିନ୍ଦ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଲେଖିଥିଲେ ଏବଂ ଯେଉଁ ପତ୍ରଗୁଡ଼ିକରେ ସାଧନାର ସୂତ୍ର, ସାଧନାର ମାର୍ଗର ଉଲ୍ଲେଖ ରହିଛି, ମୁଖ୍ୟତଃ ସେହି ପତ୍ରଗୁଡ଼ିକ ଆମେ ବା ମୁଁ ନିଜେ ନିର୍ବାଚିତ କରି ଆଲୋଚନା କରୁଛି। ଗ୍ରନ୍ଥଟି ହେଉଛି CWSA Complete Works of Sri Aurobindo, Volume 36, Autobiographical Notes and Other Writings of Historical Interest. ଆଜି ଆମେ ଶ୍ରୀ ଅରବିନ୍ଦଙ୍କର କିଛି ପତ୍ର ଆଲୋଚନା କରିବା, ଯେଉଁ ପତ୍ର ଏହି ଗ୍ରନ୍ଥଟିର ଭିନ୍ନ ଏକ ଶିରୋନାମାରେ ରହିଛି। ଶିରୋନାମାଟି ହେଉଛି ଲେଟର୍ସ ଅଫ୍ ଶ୍ରୀ ଅରବିନ୍ଦ, ଏଇଟା ବ୍ରାକେଟରେ ରହିଲା, on Yoga and fund raising for the Ashram, 1921-1938। ଏବଂ ଏଇ ଶିରୋନାମାରେ ବା ଏଇ ଅଧ୍ୟାୟଟିରେ ଶ୍ରୀ ଅରବିନ୍ଦ କିଛି ବ୍ୟକ୍ତିଙ୍କୁ ଚିଠି ଲେଖିଛନ୍ତି, ଯେଉଁଠାରେ ଅର୍ଥ ପ୍ରତି ଶ୍ରୀ ଅରବିନ୍ଦଙ୍କର ଦୃଷ୍ଟିକୋଣ କେମିତି ଥିଲା ସେ ବିଷୟରେ ଅତି ସ୍ପଷ୍ଟ ଧାରଣା ମିଳୁଛି ଏବଂ ଅର୍ଥଠାରୁ ଶ୍ରୀ ଅରବିନ୍ଦ କେମିତି ଅଧ୍ୟାତ୍ମ ଚେତନାର ଉତ୍କର୍ଷ ସାଧନ ଉପରେ ବିଶେଷ ଗୁରୁତ୍ୱ ଆରୋପ କରୁଥିଲେ, ସେ ସମ୍ବନ୍ଧରେ ଏଠାରେ ଆମେ ଧାରଣା ପାଇପାରିବା। ଏହି ଅଧ୍ୟାୟଟିରେ ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁ ଚିଠି ଗୁଡ଼ିକ ଆଲୋଚନା କରିବା, ହୁଏତ ତାହା ଅନେକ ଅଧିବେଶନ ଲାଗିଯାଇପାରେ। କେତୋଟି ଛୋଟ ଚିଠି ବି ଅଛି, ବଡ଼ ଚିଠି ବି ଅଛି। ଆଜି ଗୋଟିଏ ଚିଠି ଉପରେ ଆମେ ଆଲୋଚନା କରିବା। ଏଇଭଳି 23 ଗୋଟି ଚିଠି ଅଛି ପ୍ରଥମ ପର୍ଯ୍ୟାୟରେ, ଯାହା ଶ୍ରୀ ଅରବିନ୍ଦ ଲେଖିଥିଲେ ଦୁର୍ଗା ଦାସ ସେଠ ନାମକ ଜଣେ ବ୍ୟକ୍ତିଙ୍କ ପାଖକୁ। ହୁଏତ ଆମେ କିଛି ନାଁ ଶୁଣିଥିବେ, କିଛି ନାଁ ଶୁଣି ନଥିବେ। ଏହି ଗ୍ରନ୍ଥକୁ ପ୍ରବେଶ କରିବା ପୂର୍ବରୁ ମୁଁ ଏହି ବ୍ୟକ୍ତିଙ୍କର ନାଁ ଶୁଣିନଥିଲି। ତେଣୁ ଏହି ଗ୍ରନ୍ଥର ଶେଷ ଆଡ଼କୁ ପ୍ରତ୍ୟେକ ଚିଠିର କ'ଣ ମର୍ମ ରହିଛି, ତାକୁ ମଧ୍ୟ ସଂକ୍ଷେପରେ ଦିଆଯାଇଛି। ସେଇଠୁ ଆମେ ଦୁର୍ଗା ଦାସ କିଏ ଏବଂ ଚିଠିର ଆଭିମୁଖ୍ୟ କ'ଣ, ସେ ବିଷୟରେ ସାମାନ୍ୟ ଧାରଣା ପାଇପାରିବା ଏବଂ ତାପରେ ଚିଠିର ମୂଳ ବିଷୟବସ୍ତୁକୁ ଯିବା। ଦୁର୍ଗା ଦାସ ସମ୍ବନ୍ଧରେ ଲେଖାଯାଉଛି ଯେ Durga Das, a member of a wealthy family of industrialist based in Chandernagar. ଆମେ ସମସ୍ତେ ଜାଣୁ ଶ୍ରୀ ଅରବିନ୍ଦଙ୍କର ସମ୍ପର୍କ ଚନ୍ଦେରନଗର ସହିତ କିପରି ଥିଲା। 1908 ମସିହାରେ, ସରି, 1909 ମସିହାରେ ନିର୍ଦ୍ଦୋଷରେ ଖଲାସ ହେବା ପରେ, ଯେଉଁ ଆଲିପୁର ଷଡ଼ଯନ୍ତ୍ର ଥିଲା, ସେଠାରୁ ନିର୍ଦ୍ଦୋଷରେ ଖଲାସ ହେଲା ପରେ କିଛି ଦିନ ସାଧନା ପରେ ବା ଆମେ ଯେଉଁ ଜାଣିଛୁ ପତ୍ରିକା ଯୁଗାନ୍ତର ଆଦି ପତ୍ରିକା ଶ୍ରୀ ଅରବିନ୍ଦ ସମ୍ପାଦନା କରୁଥିଲେ। ତାପରେ ଅନ୍ତର୍ନିର୍ଦ୍ଦେଶ ପାଇ ସେ ଚନ୍ଦରନଗରକୁ ଯାଇଛନ୍ତି ଏବଂ ସେଠାରେ ମୋତିଲାଲ ରାୟଙ୍କ ବାସଭବନରେ ସେ ରହିଛନ୍ତି। ତେଣୁ ସେହି ଚନ୍ଦନ ନଗର ମଧ୍ୟ ଆଜି ଏକ ପବିତ୍ର ପୀଠରେ ପରିଣତ ହୋଇଛି। ଆମେ ସମସ୍ତେ ଜାଣୁ, ଆମର ଯେଉଁ ପୌରାଣିକ ପରମ୍ପରା ରହିଛି, ସେ ପୌରାଣିକ ପରମ୍ପରାରେ ରାମାୟଣ କଥା କୁହାଯାଉ, ମହାଭାରତ କଥା କୁହାଯାଉ, ମୁଖ୍ୟତଃ ଦୁଇଟି ଗ୍ରନ୍ଥକୁ ଆମେ ଦେଖିବା, କିମ୍ବା ଭାଗବତ କଥା କୁହାଯାଉ, ଯେଉଁ ଯେଉଁଠାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଗମନୀ ଘଟିଥିଲା, ପ୍ରଭୁ ଶ୍ରୀରାମଚନ୍ଦ୍ର ଅବସ୍ଥାନ କରିଥିଲେ, ସେ ସବୁ ଗୋଟିଏ ଗୋଟେ ପବିତ୍ର ତୀର୍ଥସ୍ଥାନ। ଦଣ୍ଡକାରଣ୍ୟ, ପଞ୍ଚବଟୀ ହଉ, ରାମେଶ୍ୱରମ ହଉ ବା ଆଉ ଅଯୋଧ୍ୟା ହଉ, ଠିକ୍ ସେମିତି କୃଷ୍ଣଙ୍କର ଯେଉଁ ସବୁ ଜାଗା, କୃଷ୍ଣ ମଥୁରା ହଉ, ଗୋପ ହଉ, ବୃନ୍ଦାବନ ହଉ, ସେଇଟା ଗୁଡ଼ାକ ତୀର୍ଥସ୍ଥାନ। ଯମୁନା ନଦୀ ଗୋଟେ ତୀର୍ଥସ୍ଥାନ। ଠିକ୍ ସେପରି ଭବିଷ୍ୟତର ଇତିହାସ କହିବ ଯେ ଏହିସବୁ ଜାଗା ଗୁଡ଼ିକ ମଧ୍ୟ ତତୋଧିକ ପୁଣ୍ୟସ୍ଥାନ ଏବଂ ତୀର୍ଥସ୍ଥାନ, ଯେଉଁ ଜାଗାରେ ପ୍ରଭୁଙ୍କର ପାଦ ପଡ଼ିଛି, ଯେଉଁଠାରେ ପ୍ରଭୁ କମ୍ ସମୟ ପାଇଁ ହଉ ବା ଦୀର୍ଘ ସମୟ ପାଇଁ ହଉ ଅବସ୍ଥାନ କରିଛନ୍ତି। ସେହି ମାଟି ଧନ୍ୟ ହୋଇଛି, ସେହି ପରିବେଶ ଧନ୍ୟ ହୋଇଛି, ସେହି ଅଞ୍ଚଳବାସୀ ଧନ୍ୟ ହୋଇଛନ୍ତି, ଯଦି ତଦ୍ୱାରା ଆମେ ଉପକୃତ ହେବାକୁ ଚାହିଁବା ଏବଂ ନିଜକୁ ଉନ୍ମୁଖ କରିପାରିବା ସେହି ଚେତନା ପ୍ରତି। ଆପଣମାନଙ୍କର ସ୍ମରଣ ଥିବ, ଯେଉଁମାନେ ଗତକାଲି ଆଲୋଚନା କରୁଥିଲେ, ଆଲୋଚନାରେ ଅଂଶଗ୍ରହଣ କରିଥିଲେ, ଯଦି ଭାଗ ନେଇଥିବେ, ରମେଶ ଭାଇ କହୁଥିଲେ, ସେଇଟା ବି ଅନେକ ବାର ମୁଁ କହିଛି ଯେ ମନୋଜ ଦାସ ଯେଉଁ କଥା କହୁଛନ୍ତି ଯେ ଆପଣ ଯଦି ପଣ୍ଡିଚେରୀରେ ଅଛନ୍ତି, ତାହେଲେ ମା ଶ୍ରୀଅରବିନ୍ଦଙ୍କୁ ଶ୍ୱାସକ୍ରିୟା ଭିତରକୁ ନ ନେଇ ଆଦୌ ଶ୍ୱାସକ୍ରିୟା କରିପାରିବେ ନାହିଁ। You can't breathe without breathing Mother and Sri Aurobindo while in Pondicherry. ଅର୍ଥାତ୍ ପଣ୍ଡିଚେରୀର ବାତାବରଣରେ ଜଣେ ରହୁଛି, ତାହେଲେ ସେ ମା ଶ୍ରୀଅରବିନ୍ଦଙ୍କୁ ହିଁ ତାର ଶ୍ୱାସକ୍ରିୟା ଭିତରେ ନେଇପାରିବ। ଠିକ୍ ସେମିତି ଆମେ ଦେଖିବେ, ସେହି ଚନ୍ଦନ ନଗର, ଯେଉଁ ଚନ୍ଦନ ନଗରରେ ଶ୍ରୀ ଅରବିନ୍ଦ ଅଳ୍ପ ସମୟ ପାଇଁ ରହିଥିଲେ, ସେହି ଚନ୍ଦନ ନଗରର ଜଣେ ସମ୍ଭ୍ରାନ୍ତ ଧନିକ ଶିଳ୍ପପତି ହେଉଛନ୍ତି ଦୁର୍ଗାଦାସ ସେଠ। ତାଙ୍କର ସମୟ କାଳ ହେଉଛି 1895ରୁ 1958 ପର୍ଯ୍ୟନ୍ତ। ଏବଂ ସେଇ ଦୁର୍ଗାଦାସ ସେଠ କ'ଣ କରିଥିଲେ? Sent significant amounts of money to Sri Aurobindo through Motilal Roy before 1922. 1910ରୁ 1922 ଭିତରର କଥା ଏଇଟା। ଆମେ ସମସ୍ତେ ଜାଣିଛୁ, ଯେତେବେଳେ 1910 ମସିହାରେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ପହଞ୍ଚିଛନ୍ତି, ତାଙ୍କ ସହିତ ଚାରିଜଣ ଅଛନ୍ତି। ଶ୍ରୀ ଅରବିନ୍ଦ ତ ନିଜେ କହିଛନ୍ତି, ମୁଁ ଗୋଟିଏ ମସ୍ତ ବଡ଼ ପାଗଳ ଏବଂ ପାଗଳର ଯେଉଁମାନେ ପଦାଙ୍କ ଅନୁସରଣ କରୁଛନ୍ତି, ସେମାନେ ଯେ କମ୍ ପାଗଳ ଥିବେ କଥା କୁହାଯାଇପାରିବ ନାହିଁ। ନିଜ ରକ୍ଷଣ ଅସମ୍ଭବ ବୋଲି ଆମର ଗୋଟେ ଅଛି ଆପ୍ତବାକ୍ୟ, ନିଜ ରକ୍ଷଣ ଅସମ୍ଭବ। ନିଜର କେମିତି ରକ୍ଷଣ ହେବ, ନିଜର କେମିତି ମେଣ୍ଟେନାନ୍ସ ହେବ, ସେ କଥା ତ ଶ୍ରୀଅରବିନ୍ଦଙ୍କୁ ଜଣା ନାହିଁ। ତାପରେ ଚାରି ଜଣଙ୍କର ଦାୟିତ୍ୱ ତାଙ୍କ ସହିତ ରହିଛି। କେତେ କଷ୍ଟକର ଜୀବନ ଅତିବାହିତ କରିଛନ୍ତି ଶ୍ରୀଅରବିନ୍ଦ ସେଇ ବୟସ, ସେଇ ଦିନ ଗୁଡ଼ିକରେ ଆମେ ଅନୁଭବ ବି କରିପାରିବା ନାହିଁ। ଖଣ୍ଡିଏ ଧୋତି, ଚାଦରଟିଏ ନାହିଁ, ଗାମୁଛାଟିଏ ନାହିଁ, ଧୋତିର ଗୋଟିଏ ମୁଣ୍ଡକୁ ଗାମୁଛା କରି ପକାଉଛନ୍ତି। ଶ୍ରୀ ଅରବିନ୍ଦଙ୍କ ସହିତ ଚାରିଜଣ, ସମସ୍ତଙ୍କ ପାଇଁ ଗୋଟିଏ ଟାୱଲ, ଜଣେ ବ୍ୟବହାର କରି ସାରିଲା ପରେ ବାଥରୁମରେ ଆଉ ଜଣେ ବ୍ୟବହାର କରୁଛନ୍ତି। ଖାଇବା ପାଇଁ କିଛି ନାହିଁ, ଚାଉଳ କିଛି ଅଛି, ଲଙ୍କା ଅଛି, ଭାତ ଓ ଲଙ୍କା ଖାଉଛନ୍ତି। ଏଇସବୁ କଥା ଆମେ ଜାଣିବା ତ। ଏବଂ ଏହି ସମୟରେ ଯେଉଁମାନେ ଶ୍ରୀ ଅରବିନ୍ଦଙ୍କୁ ଆର୍ଥିକ ସାହାଯ୍ୟ କରୁଥିଲେ, ସାହାଯ୍ୟ କରି ପ୍ରଶଂସା ପାଇବା ପାଇଁ ନୁହଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁମାନେ ସାହାଯ୍ୟ କରୁଥିଲେ, ସେମାନଙ୍କ ଭିତରୁ ହୁଏତ ଦୁର୍ଗାଦାସ ସେଠ ଜଣେ। ମୋତିଲାଲ ରାୟଙ୍କ ମାଧ୍ୟମରେ 1922 ପର୍ଯ୍ୟନ୍ତ ସେ ଗୋଟେ ଗୁଡ୍ ଆମାଉଣ୍ଟ ଅଫ୍ ମନି, ଆମେ ଦେଖିବା ଏଇ 23ଟି ଚିଠି ପଢ଼ୁ ପଢ଼ୁ ଆମେ ଦେଖିବା କେତେବେଳେ କେଉଁ ସମୟରେ କେତେ ଅର୍ଥ ଦୁର୍ଗାଦାସ ପଠେଇଛନ୍ତି ଏବଂ ସେଇ ଅର୍ଥକୁ ନେଇକରି ଶ୍ରୀଅରବିନ୍ଦଙ୍କର କେଉଁ ଭଳି ମନୋଭାବ ରହିଛି, ତାକୁ ଆମେ ଆଲୋଚନା କରିବା। ତାପରେ in 1934 his family property was distributed. ବର୍ତ୍ତମାନ ଯେଉଁମାନେ ଆମ ସମସ୍ତଙ୍କର ବିତ୍ତ ସମ୍ପତ୍ତିକୁ ନେଇ ଆମେମାନେ ଘାଣ୍ଟି ହେଉଛୁ, ତାଙ୍କ ପାଇଁ ଗୋଟେ ସୂଚନା। କିନ୍ତୁ ଏତେ ସର୍ବସ୍ୱ ତ୍ୟାଗୀ ଆମେ ହୋଇପାରିବା ନାହିଁ। But there were people, ଲୋକମାନେ ଥିଲେ। 1934 ମସିହାରେ ଯେତେବେଳେ ତାଙ୍କର ପୈତୃକ ସମ୍ପତ୍ତି ଭାଗବଣ୍ଟରା ହେଉଛି, and he gave most of his share to Sri Aurobindo. Durga Das Shri ଅରବିନ୍ଦଙ୍କୁ most of his share, ତାଙ୍କ ଅଂଶର ଅଧିକ ଅଂଶ, ତାଙ୍କ ଭାଗରେ ଯାହା ପଡ଼ିଥିଲା ସେଥିରୁ ଅଧିକ ଅଂଶ ଶ୍ରୀ ଅରବିନ୍ଦଙ୍କୁ ଦେଇଦେଇଛନ୍ତି। Afterwards he lived an austere life. ପରବର୍ତ୍ତୀ ସମୟରେ ଏକ ସନ୍ନ୍ୟାସୀ ତୁଲ୍ୟ ଜୀବନ ବଞ୍ଚିଛନ୍ତି। At times he was dependent on Sri Aurobindo for cash for ordinary expenses. ଏଇଟା ହେଲା ଆଇରନି, ବିଡ଼ମ୍ବନା। ଏବଂ ବେଳେବେଳେ ସେ କ'ଣ ହେଇଛି, ସାଧାରଣ ଖର୍ଚ୍ଚ କରିବା ପାଇଁ ଶ୍ରୀଅରବିନ୍ଦଙ୍କ ଉପରେ ମଧ୍ୟ ନିର୍ଭରଶୀଳ ହେଉଥିଲେ, କିଛି ଅର୍ଥ ସେ ପ୍ରଦାନ କରନ୍ତେ କି ବୋଲିକରି।
ଏବଂ ଏଇ ଯେଉଁ 23ଟି ଚିଠି କଥା କହୁଛି, ଏଇ 23ଟି ଚିଠି ଆମେ ରେଞ୍ଜିଂ ଦେଖିବା, ପିରିୟଡ଼ ଦେଖିବା। ପ୍ରଥମ ଚିଠିଟି ମେ 12, 1921ରେ ଲେଖା ହୋଇଛି ଏବଂ 23 ନମ୍ବର ଚିଠିକୁ ଯଦି ଆମେ ଦେଖିବା, 23 ନମ୍ବର ଚିଠିଟି ଲେଖାଯାଇଛି 24/5/1938ରେ। ତେଣୁ 21ରୁ 38, 18 ବର୍ଷ ଭିତରେ, 17-18 ବର୍ଷ ଭିତରେ ଏସବୁ ଚିଠି ଲେଖା ହେଇଛି। ତାପରେ କୁହାଗଲା ଯେ ଏଇ ଚିଠି ଗୁଡ଼ିକରେ ଶ୍ରୀଅରବିନ୍ଦଙ୍କର ଯେଉଁ attitude towards money and the interest he took in the spiritual and material welfare of his disciples ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ଅର୍ଥ ପ୍ରତି ଶ୍ରୀଅରବିନ୍ଦଙ୍କର ମନୋଭାବ କେମିତି ଥିଲା ଏବଂ ଅର୍ଥ ଅପେକ୍ଷା ଶିଷ୍ୟମାନଙ୍କର କୁହାଯାଉ, ଅନୁଗାମୀମାନଙ୍କର କୁହାଯାଉ କିମ୍ବା ତାଙ୍କ ଉପରେ ନିର୍ଭରଶୀଳ ଥିବା ସାଧକ ବୃନ୍ଦଙ୍କର କଥା କୁହାଯାଉ, ତାଙ୍କର ଆଧ୍ୟାତ୍ମିକ ଅଗ୍ରଗତି ପାଇଁ, ଆଧ୍ୟାତ୍ମିକ ମଙ୍ଗଳ ପାଇଁ ଶ୍ରୀଅରବିନ୍ଦ କେତେ ତତ୍ପର ଥିଲେ, କେତେ ଉଜାଗର ଥିଲେ, ସେ କଥା ଏଇ ଚିଠି ଗୁଡ଼ିକରେ ଆମେ ଦେଖିବାକୁ ପାଇବା। ଆରମ୍ଭ କରିବା 23ଟି ଚିଠି ଭିତରୁ ପ୍ରଥମ ଚିଠି, ଯାହା ଦୁର୍ଗାଦାସ ସେଠକୁ ସେ ଲେଖିଛନ୍ତି। ଆଜି କହିଦେଲି ଦୁର୍ଗାଦାସଙ୍କ ବିଷୟରେ। ପରବର୍ତ୍ତୀ ଅଧିବେଶନ ଗୁଡ଼ିକରେ ଯେତେବେଳେ ଆମେ ଆଲୋଚନା କରିବା, ସେଇ ଦୁର୍ଗାଦାସକୁ ଆମେ ଚିହ୍ନିବା ପାଇଁ ଚେଷ୍ଟା କରୁଥିବା। ଏଇ ଚିଠିଟି ପଣ୍ଡିଚେରୀରୁ ପ୍ରଭୁ ଲେଖିଛନ୍ତି ମେ 12, 1921ରେ। ଲେଖୁଛନ୍ତି, "Dear Durga Das, I received day before yesterday your letter and the rupees 400 you send me." Day before yesterday, ଗତକାଲି, ଗତକାଲିର ପୂର୍ବ ଦିନ, ଗତକାଲିର ଆଗ ଦିନ। ଏଇଟା ଇଂଲିଶ ଟର୍ମ ଗୁଡ଼ାକ ଆମେ ସମସ୍ତେ ବୁଝିଛୁ। ଡେ ବିଫୋର ୟଷ୍ଟରଡେ ମାନେ ଆଜି ହେଲା, ଗତକାଲି ହେଲା, ଗତକାଲିର ପୂର୍ବ ଦିନକୁ day before yesterday କୁହାଯାଏ। ସେମିତି ଡେ ଆଫ୍ଟର ଟୁମୋରୋ କଥା କୁହାଯାଏ, ଆସନ୍ତାକାଲିର ପରଦିନ। ତ ଏଇ ମର୍ମରେ ଶବ୍ଦ ଗୁଡ଼ିକର ବ୍ୟବହାର ହୁଏ। ତ କହୁଛନ୍ତି, ଗତକାଲିର ପୂର୍ବ ଦିନରେ ମୁଁ ତମ ପଠେଇଥିବା ଚିଠିଟି ପାଇଲି ଏବଂ ତମେ ମୋ ପାଖକୁ ପଠେଇଥିବା 400 ଟଙ୍କା ମଧ୍ୟ ମୁଁ ପାଇଲି। ଭାଇ ଅପାମାନେ, ଆପଣମାନେ ନିଶ୍ଚିତ ଭାବରେ ସ୍ମରଣ କରିବେ ଯେ ଏଇଟା ହେଉଛି 1921 ମସିହାର କଥା ଏବଂ ସେଇ ସମୟରେ 400 ଟଙ୍କା କଥା ଆପଣ ଚିନ୍ତା କରନ୍ତୁ, what is its value, what is its worth? 400 ଟଙ୍କାର ମୂଲ୍ୟ କେତେ ବେଶୀ ଇଏ ଥିବ, ସେ କଥା ଆମେ ଅନୁମାନ କରିପାରିବା। ଏବଂ ଜଣେ ମୁକ୍ତ ହସ୍ତରେ 400 ଟଙ୍କା ଦାନ କରୁଛି। ଆଜି ବି ଯେତେବେଳେ ଆମକୁ କୌଣସି କାର୍ଯ୍ୟକ୍ରମ ପାଇଁ ଯେତେବେଳେ ରିସିପ୍ଟ ଆସୁଛି, ବହି 10ଟା 12ଟାର, ଠିକ୍ ଅଛି, ଆମର ଅର୍ଥନୈତିକ ଅବସ୍ଥାକୁ ନେଇକରି ଆମେ କେତେ ପର୍ଯ୍ୟାୟରେ, କିଏ କେତେ ମାତ୍ରାରେ ଆମେ ସୀମିତ ଏବଂ ସଂକୁଚିତ ଅଛୁ, ସେ କଥା ମୁଁ କହୁନାହିଁ। 10 ଟଙ୍କା, 15 ଟଙ୍କା, 20 ଟଙ୍କା ବି ଆମେ କାଟୁଛୁ ଆଜି 2022 ମସିହାରେ, 2023 ମସିହାରେ, 2024 ମସିହାରେ। ଏବଂ 1921 ମସିହାରେ ଜଣେ 400 ଟଙ୍କା ଶ୍ରୀଅରବିନ୍ଦଙ୍କୁ ପଠାଉଛନ୍ତି। ଠିକ୍ ସେମିତି 1906 ମସିହାରେ ମୁଁ ଚିଠିକୁ ବାହାରକୁ ଯାଇକରି ମଧ୍ୟ କିଛି ଘଟଣା ବିଷୟରେ ଆଲୋକପାତ କରିବାକୁ ଚାହୁଁଛି। ଆମେ ଶ୍ରୀଅରବିନ୍ଦଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା, ଭକ୍ତି, ନିଷ୍ଠା ଏସବୁ ଆମେ ଏଠାରୁ ଜାଣିବା, ଯେଉଁମାନେ ଶ୍ରୀଅରବିନ୍ଦଙ୍କୁ ପ୍ରକୃତରେ ଚିହ୍ନିଥିଲେ। 1905ରେ ଯେତେବେଳେ ବଙ୍ଗ ଭଙ୍ଗ କରାଗଲା, ତାପରେ ପରେ ଆରମ୍ଭ ହେଲା ବଙ୍ଗଭଙ୍ଗ ଆନ୍ଦୋଳନ ବିରୋଧରେ ଆନ୍ଦୋଳନ। ସେତେବେଳେ କୁହାଗଲା ବିଦେଶୀ ଦ୍ରବ୍ୟକୁ ବର୍ଜନ କରାଯିବ, ସ୍ୱଦେଶୀ ଦ୍ରବ୍ୟ ଗ୍ରହଣ କରାଯିବ। ଏବଂ ସ୍ୱଦେଶୀ ଦ୍ରବ୍ୟ ଗ୍ରହଣ କରାଯିବା ଭିତରେ ମଧ୍ୟ ଥିଲା ବିଦେଶୀ ଶିକ୍ଷାନୁଷ୍ଠାନର ବର୍ଜନ ଏବଂ ସ୍ୱଦେଶୀ ବା ଜାତୀୟ ବିଦ୍ୟାଳୟ ଗୁଡ଼ିକର ଗଠନ। ସେତେବେଳେ ଗୋଟିଏ ସଭାରେ ସୁବୋଧ ଚନ୍ଦ୍ର ମଲ୍ଲିକ ବୋଲିକି ଜଣେ ବ୍ୟକ୍ତି ଥିଲେ, ଯିଏ କହୁଛନ୍ତି କଲିକତାରେ ଗୋଟିଏ ନ୍ୟାସନାଲ କଲେଜ, ଗୋଟିଏ ଜାତୀୟ ବିଦ୍ୟାଳୟ, ମହାବିଦ୍ୟାଳୟ ଗଠନ କରାଯିବ ଏବଂ ସେଥିପାଇଁ ଆବଶ୍ୟକ ଥିବା ଅର୍ଥକୁ ସେ କିଛି ମାତ୍ରାରେ ପ୍ରଦାନ କରିବେ। ଏବଂ ସେ କହିଲେ ସେ 1 ଲକ୍ଷ ଟଙ୍କା ପ୍ରଦାନ କରିବେ, କିନ୍ତୁ ସର୍ତ୍ତ ଥିଲା ଶ୍ରୀଅରବିନ୍ଦକୁ ଆମକୁ ଆହ୍ୱାନ କରିବାକୁ ପଡ଼ିବ, ଶ୍ରୀଅରବିନ୍ଦଙ୍କୁ ଡାକିବାକୁ ପଡ଼ିବ ତାର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା ପାଇଁ। 1906 ମସିହାରେ ଜଣେ ବ୍ୟକ୍ତି ଲକ୍ଷେ ଟଙ୍କା ଦାନ କରୁଛି। ଏଇଟା କମ୍ ବଦାନ୍ୟତାର କଥା ନୁହଁ। ନିସ୍ୱାର୍ଥପର ଭାବରେ, ତାଙ୍କର କିଛି ନାହିଁ। ଏବଂ ଆମେ ସମସ୍ତେ ଜାଣୁ, ଟିକେ ମୁଁ ମଜା କଥା ଏବଂ ଟିକେ ବ୍ୟଙ୍ଗ କଥା ଭିତରେ ପଶାଇ ଦେଉଛି। କଥା ହେଲା ଯେ ଅନେକ କଲେଜ ଖୋଲିଛି ଇତିମଧ୍ୟରେ, ପେରିଫେରିରେ ଅନେକ କଲେଜ ଖୋଲିଛି। କେଉଁ ବ୍ୟକ୍ତି ଅର୍ଥ ଦାନ କରିଛନ୍ତି, କେଉଁ ବ୍ୟକ୍ତି ଜମି ଦାନ କରିଛନ୍ତି, କିନ୍ତୁ ତାଙ୍କର ସର୍ତ୍ତ ଥିଲା ଯେ ମୋ ପୁଅ ପ୍ରିନ୍ସିପାଲ ହେବ କି ମୋ ପୁଅକୁ ଲେକ୍ଚରର ଭାବରେ ରଖାଯିବ।
କିନ୍ତୁ ସୁବୋଧ ଚନ୍ଦ୍ର ମଲ୍ଲିକର ସେମିତି କିଛି ଦାବି ନଥିଲା। ନିସ୍ୱାର୍ଥପର, ନିସ୍ୱାର୍ଥପର ନିରହଙ୍କାରର କଥା ଏଠାରେ କାହିଁକି ଉଠୁଛି? ଏଇ ଚିଠିରେ ଆମେ ତାର ପାଇଯିବା, ଧାରଣା ପାଇଯିବା ଯେ ଇଏ ପଠେଇଲେ 400 ଟଙ୍କା ଏବଂ ଶ୍ରୀଅରବିନ୍ଦ ଖୁସିରେ ଏକନଲେଜ କରୁଛନ୍ତି, ପ୍ରାପ୍ତି ସ୍ୱୀକାର କରୁଛନ୍ତି, କହୁଛନ୍ତି ତମର ଚିଠି ଏବଂ ତମର ପଠେଇଥିବା ପଇସାକୁ ମୁଁ ପାଇଛି। I accept the money and shall use it for the house for those who come to me for the yoga. ତମେ ପଠେଇଥିବା ପଇସାକୁ ମୁଁ ସାଦରେ ଗ୍ରହଣ କଲି ଏବଂ ସେହି ପଇସାକୁ ମୁଁ ସେହି ଘର ପାଇଁ ବ୍ୟବହାର କରିବି ଯେଉଁ ଘରେ ସେମାନେ ରହିବେ, ଯେଉଁମାନେ ମୋର ଯୋଗ ସାଧନା କରିବା ପାଇଁ ଆସୁଛନ୍ତି। So why money was needed to Sri Aurobindo? ଯେଉଁ କଥା ମୁଁ କହିଲି, 1910 ମସିହାରେ ଶ୍ରୀ ଅରବିନ୍ଦ ଆସୁଛନ୍ତି ପଣ୍ଡିଚେରୀକୁ, କପର୍ଦ୍ଦକ ଶୂନ୍ୟ, ନିଜେ କେମିତି ଚଳିବେ ତାର ଠିକଣା ନାହିଁ, କ'ଣ ହେବ କିଛି ଠିକଣା ନାହିଁ, କେଉଁଠି ରହିବେ କିଛି ଠିକଣା ନାହିଁ। ତାଙ୍କ ସାଙ୍ଗରେ ପୁଣି ଚାରିଜଣ ଆସୁଛନ୍ତି, ତାଙ୍କର ଦାୟିତ୍ୱ। ଭଗବାନ ନହେଲେ ଏ କାମ କେହି କରିପାରିବେ ନାହିଁ, କେହି କରିପାରିବେ ନାହିଁ। ତେଣୁ ଶ୍ରୀଅରବିନ୍ଦ ଆସି ରହିଲା ପରେ ଧୀରେ ଧୀରେ ଆଶ୍ରମକୁ ବା ପଣ୍ଡିଚେରୀକୁ ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା କରିବା ପାଇଁ ବିଭିନ୍ନ ବ୍ୟକ୍ତି ଆସୁଛନ୍ତି। ଯେମିତି ଆମେ କହିବେ 14ରେ ମା ପହଞ୍ଚି ଯାଇଛନ୍ତି, 20ରେ ଫାଇନାଲି ପହଞ୍ଚି ଯାଇଛନ୍ତି, ଆଉ ବି ଆସୁଛନ୍ତି। ସେମାନେ କେମିତି ରହିବେ, ତାଙ୍କର କେମିତି ସବୁ ବନ୍ଦୋବସ୍ତ କରାଯିବ, ସେ କଥା ମଧ୍ୟ ଚିନ୍ତା କରୁଛନ୍ତି ପ୍ରଭୁ ଏବଂ କହୁଛନ୍ତି ତମର ପଇସାକୁ ମୁଁ ସେଇ ଦିଗରେ ଖର୍ଚ୍ଚ କରିବି ଯେ ଯେଉଁମାନେ ଯୋଗ ସାଧନା ପାଇଁ ମୋ ନିକଟକୁ ଆସୁଛନ୍ତି ସେମାନେ କେମିତି ରହିପାରିବେ, ସେଇ ଘର ଖର୍ଚ୍ଚ ପାଇଁ ମୁଁ ସେଇ ପଇସାକୁ ବ୍ୟବହାର କରିବି। The house is taken, ଘର ଭଡ଼ାରେ ନିଆ ହେଇଛି ବା କିଣା ହେଇଛି। ଟେକେନ୍ର ଅର୍ଥ ଆମେ କ'ଣ ବୁଝିବା କହିପାରିବି ନାହିଁ। The house is taken, ଘର ଅଲରେଡ଼ି ନିଆ ହେଇଛି, and will be ready on the 15th, ଏବଂ 15 ତାରିଖ ବେଳକୁ ରେଡ଼ି ହେଇଯିବ। ଆଚ୍ଛା, ଏଇ 15 ତାରିଖଟା କେଉଁ 15 ତାରିଖ ବୋଲି ଆମେ କହିବା? ଯେହେତୁ ଚିଠିଟି ମେ 12ରେ ଶ୍ରୀଅରବିନ୍ଦ ଦେଉଛନ୍ତି, ହୁଏତ ମେ 15 ବୋଲି ଆମେ ବୁଝିପାରିବା। ନହେଲେ 15 ତାରିଖ ଆମ ମୁଣ୍ଡରେ ଏମିତି ପ୍ରିଣ୍ଟ ହେଇଛି ଯେ ଯେଉଁ ଯେଉଁ ଜାଗାରେ 15 ଦେଖୁଥିଲେ ଆମକୁ ଅଗଷ୍ଟ ମାସ ଭଳି ଦେଖାଯିବ। ତେଣୁ ଆମେ ଏଠାକୁ ଅଗଷ୍ଟ ବୋଲି ବୁଝିବା ନା 15, ଯେହେତୁ ଚିଠିରେ 12ରେ ହେଇଛି, ମେ 12ରେ, ଆମେ ମେ 15 ବୋଲି ବୁଝିବା। ମାନେ 2-3 ଦିନ ଭିତରେ ଘର ତ ଭଡ଼ା ନିଆଯାଇଛି, ତାପରେ ପୁଣି ଟିକେ ସଫା ସୁତର ମାନେ ରେଡ଼ି ଟୁ ଲିଭ୍ କଣ୍ଡିସନ୍ କରିବାକୁ ପଡ଼ିବ, ରହିବା ପାଇଁ ପ୍ରସ୍ତୁତି କରିବାକୁ ପଡ଼ିବ। ତେଣୁ ସେଇ ଦୃଷ୍ଟିକୋଣରୁ ହୁଏତ ଶ୍ରୀଅରବିନ୍ଦ ଲେଖିଥାଇପାରନ୍ତି ଯେ 15 ତାରିଖ ଭିତରେ ତାହା ରେଡ଼ି ହେଇଯିବ। ଏଠାରେ ଆମେ ଦେଖନ୍ତୁ କେତେ ଉଦାର, ପଇସା ପଠେଇଲା ବାଲା ପ୍ରଶ୍ନ କରୁନାହିଁ ଯେ ଆପଣଙ୍କୁ ପଇସା ଦେବି ଯେ ଆପଣ କେଉଁ ଦିଗରେ ଖର୍ଚ୍ଚ କରିବେ, କିନ୍ତୁ କେତେ ସ୍ପଷ୍ଟବାଦୀ ଶ୍ରୀଅରବିନ୍ଦ ଯେ ତମ ଦେଇଥିବା ପଇସାକୁ ମୁଁ ଏଇ ଦିଗରେ ଖର୍ଚ୍ଚ କରିବି, ଏବଂ ପୁରା ସତେ ଯେମିତି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଲା ଭଳି ସେ କହୁଛନ୍ତି ଏଇ ଦିଗରେ ଖର୍ଚ୍ଚ ହେବ, ଏତିକି ତାରିଖ ଘର ନିଆ ହେଇଛି, ଏତିକି ତାରିଖ ଭିତରେ ଘର ରେଡ଼ି ହେଇଯିବ। କ'ଣ ଆବଶ୍ୟକ ଥିଲା ଶ୍ରୀଅରବିନ୍ଦଙ୍କର ଏତେ କୈଫିୟତ ଦେବା? କିନ୍ତୁ ଶ୍ରୀଅରବିନ୍ଦ ହେଉଛନ୍ତି ଯଦି ଜଣେ ଆମେ ଯେଉଁ କହୁଛୁ ମିତବ୍ୟୟୀ, ଯଥାଯଥ ହିସାବୀ, ଯଦିଓ ସେ ତାଙ୍କ ପଇସା ହିସାବ କରୁନଥିଲେ, ଆମେ ସମସ୍ତେ ଜାଣୁ 3-4 ମାସ ଦରମା ପାଉଥିଲେ ବରୋଦାରେ ଥିଲାବେଳେ, ଟେବୁଲ ଉପରେ ରଖିଦେଉଥିଲେ ଏମିତି ଖୋଲାରେ। ଦୀନେନ୍ଦ୍ରନାଥ ରାୟ ଯେତେବେଳେ ତାଙ୍କୁ ପଚାରୁଛନ୍ତି ଆପଣ ପଇସା ପ୍ରତି ଏତେ ଅଯତ୍ନ କାହିଁକି ହେଉଛନ୍ତି, ପଇସାର ହିସାବ ଆପଣ ରଖୁନାହାନ୍ତି, ସେ କହୁଛନ୍ତି ନାଇଁ, ମୁଁ ଭଦ୍ରଲୋକମାନଙ୍କର ଗ୍ରହଣ ରଖିଛି ରହୁଛି, ଆପଣ କେମିତି ଜାଣନ୍ତି, ଆପଣ ତ ପଇସାର ହିସାବ ରଖୁନାହାନ୍ତି। ତାପରେ ପ୍ରଭୁ କହୁଛନ୍ତି ମୋ ପଇସାର ହିସାବ ଭଗବାନ ରଖୁଛନ୍ତି। ଏଇଭଳି ବିଚାରଧାରା ସମ୍ପନ୍ନ ଜଣେ ବ୍ୟକ୍ତି, ସେ କିନ୍ତୁ ଅନ୍ୟର ପଇସା, ଅନ୍ୟମାନେ ଯିଏ ଦାନ କରିଛି ବା ଦେଇଛି ତା ପଇସା କେମିତି ଖର୍ଚ୍ଚ ହେବ ସେ ଦିଗରେ ସେ ଯଥେଷ୍ଟ ଯତ୍ନବାନ, ଯତ୍ନଶୀଳ, ପୁରା ଡିଟେଲ ହିସାବ ଦେଇ ଦେଉଛନ୍ତି ଏଥିପାଇଁ ଖର୍ଚ୍ଚ ହେବ। ଏଇଟା ମଧ୍ୟ ଆମ ସଂଗଠକମାନଙ୍କୁ, ସଂଗଠନକୁ ଗୋଟେ ମାର୍ଗ ବତାଏ, ଗୋଟେ ରାସ୍ତା ବତାଏ। ଯେଉଁ କୁହାଯାଉଛି ଯେ ଅର୍ଥର ଠିକ୍ ହିସାବ ରହିବ, ମାନେ ଆମେ ଯେଉଁଟା କ'ଣ କହୁଛୁ ଇନକମ୍ ଏକ୍ସପେଣ୍ଡିଚର ସାଇଟ୍ ରହିବ, ଭାଉଚର ରହିବ, ଅଡ଼ିଟ୍ ହେବ, ଏସବୁ କଥା ଯେଉଁ ଆଜିକାଲି କୁହାଯାଉଛି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୁଡ଼ିକର ପରିଚାଳନା ପାଇଁ, ଏହା ଯେ କେବଳ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱଚ୍ଛ ହେବା ପାଇଁ କୁହାଯାଉ ନାହିଁ, ଏହା ଭିତରେ ଆଧ୍ୟାତ୍ମିକ ତତ୍ତ୍ୱ ରହିଛି। ପ୍ରଭୁଙ୍କ ନିକଟରେ, ମାଙ୍କ ନିକଟରେ ଆମେ ହିସାବ ପ୍ରଦାନ କରୁଛୁ ଏବଂ ମା ଏବଂ ଶ୍ରୀଅରବିନ୍ଦ ସେହି ସତ୍ତା ବା ସେହି ଅବତାର ଯିଏ ଆମକୁ କରି କରି ଦେଖେଇଛନ୍ତି। ସେମାନେ ଆର୍ମ ଚେୟାର ଆଇଡିଆଲିଷ୍ଟ ନୁହନ୍ତି, ଆରାମ ଚେୟାରରେ ବସିଥିବା ଆଦର୍ଶବାଦୀ ପୁରୁଷ ନୁହନ୍ତି ମା ଏବଂ ଶ୍ରୀ ଅରବିନ୍ଦ। ଆମ ସହିତ ବଞ୍ଚିଛନ୍ତି, ସୁଖ ଦୁଃଖ ଭୋଗିଛନ୍ତି, ଜୀବନର ସକଳ ଘଟଣାର ସମ୍ମୁଖୀନ ହୋଇଛନ୍ତି ଏବଂ ଆମକୁ ଏକ ଉଚ୍ଚତର ସୋପାନକୁ ନେଇଯିବା ପାଇଁ ସେ ପ୍ରୟାସ କରିଛନ୍ତି। ପ୍ରୟାସ ତ କରିନାହାନ୍ତି, ସଫଳ କରିଦେଇଛନ୍ତି। କେବଳ ଆମକୁ ଚାଲିବାର ଅଛି। ତେଣୁ ଏଇଭଳି ହିସାବ ଦେଉଛନ୍ତି। ତାପରେ ଲେଖୁଛନ୍ତି ଯେ there is no reason, no just reason for your indulging the state of mind which is expressed in your letter. ସବୁ କଥାରେ ସେ ତାଙ୍କ ମାନସିକ ବିଚାର କରୁଥିଲେ। ତେଣୁ ସବୁ କଥାରେ ତୁମେ ତୁମର ମନକୁ ଇଣ୍ଡଲ୍ଜ କରିବା, ମନକୁ ସମ୍ପୃକ୍ତ କରିବାର କୌଣସି କାରଣ ନାହିଁ ବୋଲି କହିଲେ। ଆଚ୍ଛା, ଏଇଟା ଆମେ ଆଗ ପଛ ନହେଲେ ବୁଝିପାରିବା ନାହିଁ। ହୁଏତ ତାଙ୍କର ଚିଠିରେ ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ, ଦୁର୍ଗା ଦାସ ଜାଣିବାକୁ ଚାହିଁଥିବେ ଯେ ସବୁ କଥାରେ ସେ ତାଙ୍କ ମୁଣ୍ଡକୁ ପୁରଉଛନ୍ତି ଏବଂ ମାନସିକ ସ୍ତରରେ ବିଚାର କରୁଛନ୍ତି। ତେଣୁ ଶ୍ରୀଅରବିନ୍ଦ କହିଦେଲେ, there is no reason, no just reason for your indulging the state of mind which is expressed in your letter. ତମ ଚିଠିରେ ଯାହା ଲେଖା ହେଇଛି ଯେ ତମେ ସବୁ କଥାରେ ମୁଣ୍ଡ ପୁରଉଛ ବୋଲିକରି, ବିଭିନ୍ନ ମାନସିକ ଦୃଷ୍ଟିକୋଣ ବିଚାର କରୁଛ ବୋଲି, ତାର କୌଣସି କାରଣ ନାହିଁ। You write as if you are not accepted and there was no hope for you. ଏଇଟା ହେଉଛି ଗୋଟେ ଡିପ୍ରେସନର ଷ୍ଟେଟ୍, ବିଷାଦ ଅବସ୍ଥା। ହୁଏତ ଦୁର୍ଗା ଦାସ ତାଙ୍କ ଚିଠିରେ ଲେଖିଛନ୍ତି ଯେ ମୋ ଦ୍ୱାରା ବୋଧହୁଏ, ମୁଁ ବୋଧହୁଏ ଆପଣଙ୍କ ଦ୍ୱାରା ଗୃହୀତ ହେବି ନାହିଁ ଏବଂ ମୋ ଦ୍ୱାରା ଯୋଗ ସାଧନା ହୁଏତ ସମ୍ଭବ ହେବ ନାହିଁ। ଏଇଟା ସମସ୍ତଙ୍କୁ ଲାଗେ। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି, you write as if you are not accepted, ସତେ ଯେମିତି ତୁମକୁ ଗ୍ରହଣ କରାଯାଇ ନାହିଁ ବୋଲି ତୁମେ ଲେଖିଛ, and there was no hope for you, ଏବଂ ତୁମ ପାଇଁ କିଛି ଆଶା ନାହିଁ ବୋଲି ତୁମେ ଲେଖିଛ। ବା ଯଦି ଇଏ ଲେଖିଥିବେ ପ୍ରତ୍ୟେକ ଡାଇରେକ୍ଟ ସେଣ୍ଟେନ୍ସ ଯଦି ଆମେ ଦେଖିବା, ମୋ ଦ୍ୱାରା ଏଇ ଯୋଗ ସାଧନା ହୁଏତ ହୋଇପାରିବ ନାହିଁ ଏବଂ ଆପଣଙ୍କ ଦ୍ୱାରା ହୁଏତ ମୁଁ ଗୃହୀତ ହୋଇନାହିଁ ବୋଲି ସେ ଲେଖିଥିବେ ମାନସିକ ଦୃଷ୍ଟିକୋଣରୁ ବିଚାର କରି। ତେଣୁ ଶ୍ରୀଅରବିନ୍ଦ କହିଲେ, ସେମିତି ବିଚାର କରିବା ଆଦୌ ଠିକ୍ ହେଉନାହିଁ। That is not so. ତାହା ଏଭଳି ନୁହଁ, ଆଦୌ ନୁହଁ। Those who sincerely, ଏଇଟାକୁ ଆମେ ଅଣ୍ଡରଲାଇନ୍ କରିବା, not by mind, not on notebooks. ଠିକ୍ ଅଛି, ମନରେ ବୁଝିବା, ନୋଟବୁକ୍ସ ଲେଖିବା, but we have to underline it in our heart. ଆମ ହୃଦୟରେ ଏହାକୁ ଆମକୁ ରେଖାଙ୍କିତ କରି ରଖିବାକୁ ପଡ଼ିବ ଯେ how generous Mother and Sri Aurobindo are towards us. କ'ଣ କହୁଛନ୍ତି? Those who sincerely give themselves to me cannot be rejected. ସର୍ତ୍ତ କେବଳ ଗୋଟିଏ ଅଛି, ସେ ସର୍ତ୍ତ ହେଲା ଟୁ ଗିଭ୍ ସିନସିୟରଲି। ବର୍ତ୍ତମାନ ସେ ସିନସିୟରଲିଟା କେତେ ଓଜନର ବଟକରା, ସେଟା ଆମେ ଭାବିପାରିବା ନାହିଁ, କହିପାରିବା ନାହିଁ। ନିଷ୍ଠାଟା କେତେ ନିଷ୍ଠା ହେଲେ ଯେ ନିଷ୍ଠାପର ବୋଲି ଆମେ କହିହେବ, ସେ କଥା ଆମେ କହିପାରିବା ନାହିଁ। କିନ୍ତୁ ଗୋଟିଏ କଥା ପ୍ରଭୁ ଆମକୁ ଏସିଓର୍ଡ କରିଦେଲେ, ନିଶ୍ଚିତ କରିଦେଲେ ଯେ ଯଦି ସିନସିୟରଲି, ନିଷ୍ଠାପର ଭାବରେ ଆମେ ପ୍ରଭୁଙ୍କୁ ଦେଇ ଦେଇପାରିବା, ମାଙ୍କୁ ଦେଇ ଦେଇପାରିବା, ତାହେଲେ ଆମେମାନେ କେବେ ବି ରିଜେକ୍ଟେଡ୍ ହେବା ନାହିଁ, ପ୍ରତ୍ୟାଖ୍ୟିତ ଆମକୁ ପ୍ରତ୍ୟାଖ୍ୟାନ କରାଯିବ ନାହିଁ। ପୁଣି ଥରେ ସେ ଲାଇନଟି କହୁଛି, those who sincerely give themselves to me cannot be rejected. ଏହାକୁ ଆମେ ଚିଠିର ଗୋଟିଏ ଧାଡ଼ି ବୋଲି କହିବା ନା ଏହାକୁ ସାଧନାରେ ସୁନିଶ୍ଚିତତାର ଏକ ବାଣୀ ବୋଲି ଆମେ ଗ୍ରହଣ କରିବା? ଚିଠିର ବାକି ସବୁକୁ କାଟି ଦିଅନ୍ତୁ, କେବଳ ଏଇ ଗୋଟିଏ ଲାଇନକୁ ରଖନ୍ତୁ। ପରେ ପରବର୍ତ୍ତୀ ସମୟରେ ସେମିତି ଲାଇନ୍ ବି ଆସିପାରେ। ତେଣୁକରି ମୁଁ ସେ କଥା କହେ, ଯେତେବେଳେ ଏମିତି ଗୋଟିଏ ଗୋଟିଏ ଲାଇନ୍ ଅଛି, ଯେଉଁ ଲାଇନ୍ କୌଣସି ଦୃଷ୍ଟିରୁ ଆମେ ମାନେ ସମ୍ପର୍କ କରିପାରିବାନି ଯେ ଏଇଟା ଏଇ ଚିଠିରୁ ଆସିଛି କି ଏଇ ବ୍ୟକ୍ତି ପାଇଁ ଲେଖାଯାଇଛି, ଏଇ ଉଦ୍ଦେଶ୍ୟରେ ଲେଖାଯାଇଛି, ନଥିଙ୍ଗ। କେବଳ ଏଇ ଗୋଟିଏ ଧାଡ଼ି ଆମର ମନ୍ତ୍ର ହେବ। ମୁଁ ଯଦି ସିନସିୟରଲି ନିଜକୁ ମା ଶ୍ରୀଅରବିନ୍ଦଙ୍କୁ ଦେଇପାରୁଛି, ତାହେଲେ ମା ଶ୍ରୀଅରବିନ୍ଦ ମୋତେ ନିଶ୍ଚିତ ଭାବେ ଗ୍ରହଣ କରିବେ। ସିନ୍ଥେସିସ୍ ଅଫ୍ ଯୋଗର ସେହି ବାଣୀଟି ଆମେ ପୁଣି ଥରେ ସ୍ମରଣ କରିବା ଯେ he who chooses the infinite has been chosen by the infinite. ଅନନ୍ତଙ୍କୁ ବାଛିଥାଏ ଯିଏ, ଅନନ୍ତଙ୍କ ଦ୍ୱାରା ବଛା ହୋଇଥାଏ। କେତେ ବଡ଼ ଗୋଟେ ନିର୍ଭରତା, କେତେ ବଡ଼ ଗୋଟେ ଆଶ୍ୱସ୍ତି, କେତେ ବଡ଼ ଗୋଟେ ଦମ୍ଭ ନିଜ ଭିତରେ ଏଇଭଳି ବାଣୀ ସୃଷ୍ଟି କରିଦେଇପାରେ। ତାପରେ ଦୁର୍ଗା ଦାସଙ୍କ ଭିତରେ ସେଇଭଳି ଗୋଟେ ହେତୁ କାହିଁକି ସୃଷ୍ଟି ହେଇଥିବ, ତାକୁ ପ୍ରଭୁ ଲେଖୁଛନ୍ତି, "And that was intended in what Barin and Satyen have told you." ବୋଧେ ବାରିନ ଏବଂ ସତ୍ୟେନ, ବାରିନ ତ ଆମେ ଜାଣିଛୁ, ସତ୍ୟେନ ମଧ୍ୟ ସେମିତି ସେଇ ସମୟରେ ଜଣେ ସାଧକ। ସେମାନେ କିଛି କହିଛନ୍ତି, କିନ୍ତୁ ସେମାନଙ୍କର କହିବାର ଅର୍ଥ ହେଉଛି ସେଇଟା ଯେ ତମେ ନିଜକୁ ନିଷ୍ଠାପର ଭାବରେ ମୋତେ ମୋ ପାଖରେ ସମର୍ପିତ ହେବାକୁ ପଡ଼ିବ। ଏବଂ ହୁଏତ ଦୁର୍ଗା ଦାସ ସେ ବରିନ ଏବଂ ସତ୍ୟନଙ୍କର କଥାକୁ କିଛି ଗୋଟେ ଓଲଟା ବୁଝିଥିବେ ଏବଂ ତେଣୁକରି ଭାବୁଛନ୍ତି ଯେ ଶ୍ରୀଅରବିନ୍ଦ ରିଜେକ୍ଟ କରିଛନ୍ତି ତାହାଙ୍କୁ ଏବଂ ତାଙ୍କ ଦ୍ୱାରା ଏହା ହୋଇପାରିବ ନାହିଁ। ତେଣୁ ଏଠାରେ କଥାଟି ସ୍ପଷ୍ଟ ହେଲା ଯେ ବରିନ ଏବଂ ସତ୍ୟନ ତୁମକୁ ଯେଉଁ କଥା କହିଛନ୍ତି, ତାର ଅର୍ଥ ଏହା ହିଁ ଥିଲା। All that was intended in what Barin and Satyan have told you is that you should come with a complete self-giving. ଏଇଟା ପଣ୍ଡିଚେରୀ କଥା ଆମେ ବୁଝିବା ନାହିଁ। ମୁଁ ଯଦି ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା କରିବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଚାହେଁ, ଶ୍ରୀ ଅରବିନ୍ଦଙ୍କ ଦ୍ୱାରା, ମାଙ୍କ ଦ୍ୱାରା ଗୃହୀତ ହେବାକୁ ଚାହେଁ, ତାହେଲେ ମୁଁ କ'ଣ କରିବି? You should come with a complete self giving. ସମ୍ପୂର୍ଣ୍ଣ ଭାବରେ ଆତ୍ମନିବେଦନର ଭାବ ନେଇ ତୁମକୁ ଆସିବାକୁ ପଡ଼ିବ। ଦ୍ୱିତୀୟ ସର୍ତ୍ତ ହେଲା, and a readiness to renounce everything in you that may be an obstacle to the completeness. ଏବଂ ତମକୁ ସେଇ ସବୁ କିଛି ପରିତ୍ୟାଗ କରିବାକୁ ପଡ଼ିବ। କ'ଣ ପରିତ୍ୟାଗ କରିବାକୁ ପଡ଼ିବ? ନ୍ୟାଚୁରାଲି ଆମେ ଯେତେବେଳେ ସାଧନାର କଥା କହୁଛୁ, କୌଣସି ସମ୍ପ୍ରଦାୟ ବା କୌଣସି ସଂଗଠନର ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛୁ, ସେମାନେ କହିବେ ନାଇଁ, କେଉଁ ଖାଦ୍ୟକୁ ବାରଣ କରିବାକୁ ହେବ, କେଉଁ ପ୍ରକାର ବସ୍ତ୍ରକୁ, ବେଶଭୂଷାକୁ ବାରଣ କରିବାକୁ ହେବ। ଏଇଟା ସାଧନାର ଗୋଟେ ଦିଗ ହୋଇକରି ଆଜି ପର୍ଯ୍ୟନ୍ତ ରହିଛି। କିନ୍ତୁ ଶ୍ରୀଅରବିନ୍ଦ କହିଲେ, ତମକୁ ସେଇ ସବୁକୁ ରିନାଉନ୍ସ କରିବା ପାଇଁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। A readiness to renounce everything, ସେ ସବୁକୁ ତମ ଭିତରେ ଯାହା ଅଛି, ଇନ୍ you, କ'ଣକୁ ନାଇଁ, that may be an obstacle to the completeness. ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯାହା ସବୁ ଗୋଟିଏ ପ୍ରତିବନ୍ଧକ ହୋଇପାରେ, ଯଦି ଖାଦ୍ୟ ଖାଦ୍ୟକୁ, ଯଦି ବସ୍ତ୍ର ବସ୍ତ୍ରକୁ, ଯଦି ନିଦ୍ରା ନିଦ୍ରାକୁ, ସେଇଟା ନିର୍ଦ୍ଧାରଣ ପ୍ରଭୁ କରୁନାହାନ୍ତି। ସୁନ୍ଦର ଭାବରେ ସାବିତ୍ରୀ ମହାକାବ୍ୟରେ ଅଛି, ଆମେ ସମସ୍ତେ ଜାଣୁ। ସାବିତ୍ରୀ ମହାକାବ୍ୟରେ ପ୍ରଭୁ ଲେଖିଲେ, All that denies must be slain and torn out, and crush the many longings for whose sake we lose the one for whom our life were made. ଯାହାଙ୍କ ସକାଶେ ଆମର ଜୀବନ ଗୁଡ଼ିକ ତିଆରି ହୋଇଥିଲା ବା ଆମ ଜୀବନ ଗୁଡ଼ିକ ଠାରେ ତିଷ୍ଠି ରହିଛି, ତାଙ୍କ ଆଡ଼କୁ ଯିବା ପାଇଁ ଯାହା ସବୁ ମୋତେ ପ୍ରତିବନ୍ଧକ ଭାବରେ ଛିଡ଼ା ହୋଇଛି ମୋ ସାମ୍ନାରେ, ସେ ସବୁକୁ ମୋତେ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ, ଚିରି ଫାଡ଼ି ଟିକ୍ ଟିକ୍ କରିଦେବାକୁ ପଡ଼ିବ, କ୍ରସ୍ ଚୁନା କରିଦେବାକୁ ହେବ, ସ୍ଲେନ୍ ତାକୁ ହାଣି ପକାଇବାକୁ ହେବ। କାହାକୁ? ଯିଏ ମୋତେ ସିଆଡ଼କୁ ଯିବା ପାଇଁ ବାରଣ କରୁଛି, ପ୍ରଭୁଙ୍କ ଆଡ଼କୁ ଯିବା ପାଇଁ ବାରଣ କରୁଛି। ତେଣୁ ତାହା ହେଲା ପ୍ରତିବନ୍ଧକ। ବର୍ତ୍ତମାନ ବ୍ୟକ୍ତି ନିର୍ଦ୍ଧାରିତ କରିବ ଯେ ତାକୁ କେଉଁ କଥାଟି ପ୍ରଭୁଙ୍କ ଆଡ଼କୁ ଯିବା ପାଇଁ ବାରଣ କରୁଛି, ପ୍ରଭୁଙ୍କ ଆଡ଼କୁ ଯିବା ପାଇଁ ବାଟ ଓଗାଳୁଛି, ବାଟ ଅବରୁଦ୍ଧ କରି ରଖିଛି ଏବଂ ତାକୁ ଅତିକ୍ରମ କରି ଯିବାକୁ ପଡ଼ିବ। ତ ଦୁଇଟି କଥା କହିଲେ, କମ୍ପ୍ଲିଟ୍ ସେଲ୍ଫ ଗିଭିଂ, ସମ୍ପୂର୍ଣ୍ଣ ଆତ୍ମନିବେଦନର ଭାବ ନେଇ ଆସିବ ଏବଂ ଶେଷ ପର୍ଯ୍ୟନ୍ତ ଯିବା ପାଇଁ ଯାହା ସବୁ ତୁମ ସାମ୍ନାରେ ପ୍ରତିବନ୍ଧକ ସ୍ୱରୂପ ଛିଡ଼ା ରହିଛି, ସେ ସବୁକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ତୁମେ ପ୍ରସ୍ତୁତ ହୋଇଥିବ। ଏଇ ଦୁଇଟି ମନୋଭାବ ରଖି ତୁମେ ମୋ ନିକଟକୁ ଆସିବ। The main obstacles in you, ବର୍ତ୍ତମାନ ପାର୍ଟିକୁଲାରଲି ସେ ଦୁର୍ଗା ଦାସଙ୍କ ବିଷୟରେ କହୁଛନ୍ତି, କିନ୍ତୁ ଏହା ମଧ୍ୟ ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଯଦି ଶ୍ରୀକୃଷ୍ଣ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅର୍ଜୁନଙ୍କୁ, ତାର ଅର୍ଥ ଯେ ଅର୍ଜୁନ ନୁହେଁ, ତା ଅର୍ଥ ହେଉଛି ଆମ ସମସ୍ତଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି। ଠିକ୍ ସେମିତି ବର୍ତ୍ତମାନ ଆମେ ଦେଖିବେ, ସେ କହୁଛନ୍ତି ତମଠାରେ ଯେଉଁଟା ଅବଷ୍ଟାକଲ ଅଛି, are an emotional self indulgence, emotional ଭାବାବେଗପୂର୍ଣ୍ଣ ଯେଉଁ ଆତ୍ମ ସ୍ୱୀକୃତି ତୁମ ପାଖରେ ରହିଛି, ବା ଆତ୍ମ ମଗ୍ନତା ରହିଛି, ସେଲ୍ଫ ଇଣ୍ଡଲଜେନ୍ସ, ତୁମେ ଯେଉଁ ନିଜ ଭିତରେ ନିଜେ ଲିପ୍ତ ରହିଛ, ଆତ୍ମଲିପ୍ତି, ସେଠାରୁ ତୁମକୁ ମୁକ୍ତ ହେବାକୁ ପଡ଼ିବ। And the ahankara of work etcetera, ଏବଂ କର୍ମରେ ଯେଉଁ ଅହଙ୍କାର ତୁମର ରହିଛି, ତାକୁ ନେଇକରି ତୁମକୁ ମୁକ୍ତ ହେବାକୁ ପଡ଼ିବ। Self indulgence and the ahankara of work, to which you seem to give a greater importance than to the greater and deeper object of the yoga. ଯାହାକୁ ତୁମେ ଯୋଗର ଯେଉଁ ଗଭୀରତର ଅର୍ଥ ରହିଛି, ଉଦ୍ଦେଶ୍ୟ ରହିଛି, ତା ଅପେକ୍ଷା ତମେ ଏ କର୍ମରେ ଅହଙ୍କାର ଏବଂ ଗୋଟିଏ ଆତ୍ମତୁଷ୍ଟିକରଣ, ସେଲ୍ଫ ଇଣ୍ଡଲଜେନ୍ସ ଯେଉଁ ନୀତି ଅବଲମ୍ବନ କରୁଛ, ତାହା ହେଉଛି ତୁମ ପାଇଁ ସବୁଠୁ ବଡ଼ ପ୍ରତିବନ୍ଧକ। ଏଇ କଥା ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ କହିଛନ୍ତି। ଆମେ ଜାଣୁ, ତୃତୀୟ ଅଧ୍ୟାୟ ଭଗବତ ଗୀତାର କର୍ମ ସମ୍ବନ୍ଧରେ ତ ବହୁତ କଥା ଅଛି ଶ୍ରୀଅରବିନ୍ଦଙ୍କର ଏବଂ ଗୀତାରେ ବି, କିନ୍ତୁ ସେଇ କଥା ଯେଉଁ କହିଲି, ଅହଙ୍କାରକୁ ନେଇକରି ଆମେ କହିବା। ତୃତୀୟ ଅଧ୍ୟାୟର ଯେଉଁ ରହିଛି 27 ନମ୍ବର ଶ୍ଲୋକ, ତୃତୀୟ ଅଧ୍ୟାୟ ହେଉଛି କର୍ମଯୋଗ। 27 ନମ୍ବର ଶ୍ଲୋକରେ ପ୍ରଭୁ କହୁଛନ୍ତି, ପ୍ରଥମ ଶ୍ଲୋକଟିକୁ ମୁଁ ସେ ଶ୍ଲୋକର ଦୁଇଟି ଧାଡ଼ି ଭିତରୁ ପ୍ରଥମ ଧାଡ଼ିଟିକୁ ବାଦ ଦେଉଛି, ଯେଉଁଟା ଆମ ପାଇଁ ପ୍ରାସଙ୍ଗିକ ସେଇଟା କହୁଛି। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ପ୍ରକୃତି ବଶତଃ, ପ୍ରକୃତି ଯେଉଁ ତିନୋଟି ପ୍ରକୃତି ରହିଛି, ସତ୍ୱ, ରଜ, ତମ, ସେ ପ୍ରକୃତି ବଶ ହୋଇ ପ୍ରତ୍ୟେକ ବ୍ୟକ୍ତି ତାର କର୍ମ ସମ୍ପାଦନ କରେ। କିନ୍ତୁ ଅହଙ୍କାର ବିମୂଢ଼ାତ୍ମା, ଯିଏ ବିମୂଢ଼ ଅର୍ଥାତ୍ ଅଜ୍ଞ ଏବଂ ଅହଙ୍କାରରେ ଭରପୁର ହେଇକି ରହିଛି, ସେ କହେ ମୁଁ ହେଉଛି କର୍ତ୍ତା, ମୁଁ ହେଉଛି କର୍ତ୍ତା। ତେଣୁ ତମ ଭିତରେ ଯେଉଁ ଅହଙ୍କାର ଇନ୍ ୱାର୍କ, କର୍ମରେ ଯେଉଁ ଅହଙ୍କାର ରହିଛି ଏବଂ ଆତ୍ମତୁଷ୍ଟିକରଣ ଯେଉଁ ଗୋଟିଏ ଭାବ ରହିଛି, ଏହା ହେଉଛି ତମର ସବୁଠୁ ବଡ଼ ପ୍ରତିବନ୍ଧକ। ତେଣୁ ମୁଁ ଯାହା କରୁଛି ତାହା ଠିକ୍ କରୁଛି ଏବଂ ଏଇ କଥାଟିକୁ ହିଁ ମା ଶ୍ରୀଅରବିନ୍ଦ ସମ୍ମତି ପ୍ରଦାନ କରନ୍ତୁ, ଏଇଟା ଯଦି ଆମେ ଭାବୁଥିବେ, ତାହେଲେ ଆମେ ଭୁଲ ସେଇ ଜାଗାରେ ହୋଇଯାଉଛି ଏବଂ ସେଇଟା ଆମର ଭୁଲ, ଏ କଥା ଆମେ ଜାଣି ରଖିବା ଉଚିତ। ତେଣୁ ଦୁର୍ଗାଦାସକୁ ବତେଇଦେଲେ ପ୍ରଭୁ, the main obstacle in you are an emotional self indulgence and the ahankara of work etcetera, to which you seem to give a greater importance. ଏବଂ ତାକୁ ତୁମେ ବହୁତ ଗୁରୁତ୍ୱ ଦେଉଛ। ଯୋଗର ଯେଉଁ ଗଭୀରତର ଅର୍ଥ ଅପେକ୍ଷା ତାକୁ ତୁମେ ବହୁତ ଯୋଗ ଦେଉଛ। ତାପରେ ଶ୍ରୀଅରବିନ୍ଦ ତାଙ୍କ ଯୋଗ କଥା କହୁଛନ୍ତି। ଏଇଟା ବି ଆମ ସମସ୍ତଙ୍କ ପାଇଁ ଏକ ସାର୍ବଜନୀନ କଥା। ଆୱାର ୟୋଗ, ଆମର ଏଠାରେ ଯେଉଁ ଯୋଗ ସାଧନା କରାଯାଉଛି, is solely for the development of the divine consciousness in man. ବ୍ୟକ୍ତି ଭିତରେ ଦିବ୍ୟ ଚେତନାର ଅଭିବୃଦ୍ଧି ହେଉଛି ଆମ ଯୋଗର ଏକମାତ୍ର ଆଭିମୁଖ୍ୟ, solely, and all the rest is secondary. ଏବଂ ତାପରେ ବାକି ସବୁ ହେଉଛି ଗୌଣ। ମୁଖ୍ୟ ହେଉଛି ବ୍ୟକ୍ତି ଭିତରେ ଦିବ୍ୟ ଚେତନାର ଅଭିବୃଦ୍ଧି। ଏଇଟା ହେଉଛି ଶ୍ରୀଅରବିନ୍ଦଙ୍କର ଯୋଗ। ଶକ୍ତି ପ୍ରାପ୍ତି ନୁହଁ, ସିଦ୍ଧି ନୁହଁ। ସେ କଥା ଅନ୍ୟତ୍ର ଶ୍ରୀଅରବିନ୍ଦ ଲେଖିଛନ୍ତି। The object of my yoga is not to be a yogi, a sannyasi, or to grasp supernal power for ego satisfaction. ଏଇଭଳି ମର୍ମରେ ଶ୍ରୀଅରବିନ୍ଦ ଲେଖୁଛନ୍ତି, ଅହଙ୍କାରର ତୁଷ୍ଟିକରଣ ପାଇଁ ଅତି ଭୌତିକ ଶକ୍ତିକୁ କରାୟତ କରି ନିଜର ପ୍ରତିଷ୍ଠା ଅର୍ଜନ କରିବା, ଯୋଗୀଟିଏ ବୋଲି ମର୍ଯ୍ୟାଦା ହାସଲ କରିବା, ସନ୍ନ୍ୟାସୀଟିଏ ବୋଲି ପ୍ରତିଷ୍ଠିତ ହେବା, ଏହା ମୋ ଯୋଗର ଆଭିମୁଖ୍ୟ ନୁହଁ। ମୋକ୍ଷ, ମୁକ୍ତି, ନିର୍ବାଣ ମଧ୍ୟ ମୋ ଯୋଗର ଆଭିମୁଖ୍ୟ ନୁହଁ। ଏପରିକି ଅତିମାନବ ହେବା ମଧ୍ୟ ମୋ ଯୋଗର ଆଭିମୁଖ୍ୟ ନୁହଁ। ଯଦିଓ ଏସବୁ ଯୋଗ ମାର୍ଗରେ ଚାଲୁ ଚାଲୁ ଆସିଯାଇପାରେ। ସୋ ଏଇଟା ଗୋଟେ ଷ୍ଟେସନ ଆସିଯିବ। The object of my yoga is divine and divine alone. ମୋ ଯୋଗର ଏକମାତ୍ର ଆଭିମୁଖ୍ୟ ହେଉଛନ୍ତି କେବଳ ହିଁ ଭଗବାନ। ତେଣୁ ଏଇ ଜାଗାରେ ବି ସେ କହିଦେଲେ ଯେ ଆମ ଯୋଗର ଆଭିମୁଖ୍ୟ ହେଉଛି ବ୍ୟକ୍ତି ଭିତରେ ଦିବ୍ୟ ଚେତନାର ଅଭିବୃଦ୍ଧି। ବାକି ସବୁ ଯାହା ଏଇ ଯୋଗ ମାର୍ଗରେ ରହିଲା, ତାହା ହେଉଛି ସେକେଣ୍ଡାରୀ ବା ଗୌଣ। Work only valuable as the expression of the divine in the individual. ଏବଂ କର୍ମର ଏଠାରେ ସେହି ମୂଲ୍ୟ ରହିଛି ଯେ ଯେତେବେଳେ କର୍ମ ସମ୍ପାଦନ ହୁଏ କେମିତି, ୱାର୍କ ଓନ୍ଲି ଭ୍ୟାଲୁଏବୁଲ୍, ସେତେବେଳେ କର୍ମକୁ ଆମେ ମହତ୍ଵ ଦେବା ଯେତେବେଳେ as the expression of the divine in the individual, ବ୍ୟକ୍ତି ଭିତରେ ଭଗବାନଙ୍କର ଅଭିବ୍ୟକ୍ତି ସ୍ୱରୂପ ଯେତେବେଳେ କର୍ମ ସମ୍ପାଦିତ ହୁଏ, ସେତେବେଳେ ସେ କର୍ମ ମୂଲ୍ୟବାନ ହୋଇଯାଏ ବା କର୍ମର ମହତ୍ଵ ରହେ। And it is to be done by the divine. ଏବଂ କର୍ମଟି କାହା ଦ୍ୱାରା କରାଯାଇଥିବ? ଡିଭାଇନଙ୍କ ଦ୍ୱାରା କରାଯାଇଥିବ। The divine in me, ମୋ ଭିତରେ ଥିବା ଭଗବାନ ହିଁ କାର୍ଯ୍ୟ ସମ୍ପାଦନ କରିବେ। ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ମୁଁ ଯଦି କର୍ତ୍ତା ବୋଲି ଭାବୁଛି, ତାହେଲେ ମୁଁ ହେଉଛି ଅହଙ୍କାରୀ ବ୍ୟକ୍ତି, ନହେଲେ ମୁଁ ହେଉଛି ଅଜ୍ଞ ବ୍ୟକ୍ତି। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ଦୁଇ ଜଣ, ଦୁଇଟି ପର୍ଯ୍ୟାୟର ବ୍ୟକ୍ତି ନିଜକୁ କର୍ତ୍ତା ବୋଲି ବିବେଚନା କରନ୍ତି, ଯେଉଁମାନେ ଅହଙ୍କାରରେ ଭର୍ତ୍ତି ହୋଇ ରହିଛନ୍ତି, ନତୁବା ଯେଉଁମାନେ ଅଜ୍ଞାନ, ସେମାନେ ହିଁ କେବଳ ନିଜକୁ କର୍ତ୍ତା ବୋଲି କହିବେ। ନହେଲେ ପ୍ରକୃତରେ କୌଣସି ମାନେ କର୍ମର କର୍ତ୍ତା ଆମେ ନୋହୁଁ। ସେହି ସକଳ କର୍ମର କର୍ତ୍ତା ହେଉଛନ୍ତି ଭଗବାନ, ଆମ ଭିତରେ ଥିବା ଭଗବାନ, ଆମ ପରିବେଶରେ ଥିବା ଭଗବାନ, ଆମର ଉର୍ଦ୍ଧ୍ୱରେ ଥିବା ଭଗବାନ, ବ୍ୟଷ୍ଟିଗତ ଭଗବାନ, ବିଶ୍ୱଗତ ଭଗବାନ, ବିଶ୍ୱାତୀତ ଭଗବାନ। ସେ ହେଉଛନ୍ତି କର୍ତ୍ତାର ନାୟକ, କର୍ମର କର୍ତ୍ତା। ତେଣୁ କର୍ମ ଯେତେବେଳେ ଏଇ ଚେତନାରେ କରାଯାଏ, ଭଗବାନଙ୍କୁ ପ୍ରକାଶିତ କରିବା ପାଇଁ ଏବଂ ଭଗବାନ ହିଁ କର୍ତ୍ତା ବୋଲି ଯେତେବେଳେ ବିଚାର କରି କରାଯାଏ, ସେତେବେଳେ ଯାଇ ଆମ ଯୋଗରେ କର୍ମର ମହତ୍ଵ ରହେ। Not with the ego, ଭଗବାନଙ୍କୁ ନେଇ କାମ କରିବ, ଅହଙ୍କାରକୁ ନେଇ ନୁହଁ। Not as a work that is yours, କର୍ମଟି ତମର, ଏଇ ମନୋଭାବ ନେଇ ମଧ୍ୟ ତୁମେ କାମ କରିବ ନାହିଁ। Whatever we are doing, ଭାବି ଦେଖନ୍ତୁ, କର୍ମକୁ କ୍ୟାଟାଗୋରାଇଜ୍ କରାଯାଉ ନାହିଁ ଯେ କେଉଁ କର୍ମ ଉଚ୍ଚ କର୍ମ, କେଉଁ କର୍ମ ନୀଚ କର୍ମ, କେଉଁଟା ଆଉ କ'ଣ। ଏଠାରେ କୁହାଗଲା ଯେ କୌଣସି କର୍ମ ଏଇ ମନୋଭାବରେ ଯଦି କରାଯାଉଛି, ଦିବ୍ୟ କର୍ମ। ଏଇ ମନୋଭାବରୁ ବିଚ୍ୟୁତ ହୋଇ ଯଦି କରାଯାଉଛି, ସେଇ କର୍ମ ହେଉଛି ସାଧାରଣ କର୍ମ, ଅହଂଯୁକ୍ତ କର୍ମ। ଅହଂଯୁକ୍ତ କର୍ମ, ଅହଂମୁକ୍ତ କର୍ମ। ଅହଂଯୁକ୍ତ କର୍ମ ହେଉଛି ସାଧାରଣ କର୍ମ, ଅହଂମୁକ୍ତ କର୍ମ ହେଉଛି ଦିବ୍ୟ କର୍ମ। Not as a work that is yours, କାମଟିକୁ ତୁମର ବୋଲି ବିଚାର କରିବ ନାହିଁ। Or to be done by you for the satisfaction of the sense of the ଅହଙ୍କର୍ତ୍ତା in you. ଅହଙ୍କର୍ତ୍ତାକୁ ବଙ୍ଗାଳୀ ଭାଷାରେ ଲେଖିଛନ୍ତି ଯେ ମୁଁ କର୍ତ୍ତା, ଏଇ ମନୋଭାବ ନେଇ ତୁମେ କର୍ତ୍ତବ୍ୟ ସମ୍ପାଦନ କରିବ ନାହିଁ। ସେଇଭଳି ଭାବରେ ଯଦି କର୍ତ୍ତବ୍ୟ କରାଯାଉଛି, ତାହେଲେ ସେଇ କର୍ତ୍ତବ୍ୟ ହେଉଛି ସାଧାରଣ କର୍ତ୍ତବ୍ୟ, ସାଧାରଣ କର୍ମ। Equally, an emotional self-indulgence will stand in the way of the true calm and ananda. ଠିକ୍ ସମ ପରିମାଣରେ କର୍ମକୁ ନେଇକି ଯଦି ତୁମେ ଅହଙ୍କାର ପ୍ରସୂତ କର୍ମ କରୁଛ, ଆତ୍ମସନ୍ତୁଷ୍ଟି ପାଇଁ କର୍ମ କରୁଛ, ତାହେଲେ ତାହା ଯେମିତି ସାଧନା ପଥରେ ଅଗ୍ରଗତି କରିବାରେ ଏକ ପ୍ରତିବନ୍ଧକ, ଠିକ୍ ସେମିତି ଆତ୍ମସନ୍ତୁଷ୍ଟିକରଣ, ଆତ୍ମତୁଷ୍ଟିକରଣ ନୀତି, ନିଜକୁ ଠିକ୍ ବୋଲି ବିଚାର କରିବାର ନୀତି, ଏହା ମଧ୍ୟ ସେମିତି ତମକୁ ରାସ୍ତା ଓଗାଳି ଦେବ। Self indulgence will stand in the way of the true calm and ananda. ଯଥାର୍ଥ ଶାନ୍ତି ବା ପ୍ରଶାନ୍ତ ଓ ଆନନ୍ଦ ଭାବକୁ ପ୍ରାପ୍ତ କରିବା ପାଇଁ ତାହା ଆଦୌ ସହାୟକ ହେବ ନାହିଁ, which belong to the divine consciousness. Calm and ଆନନ୍ଦ, ଏଇ ଯେଉଁ ଦୁଇଟି ଆଟ୍ରିବ୍ୟୁଟ୍, ପ୍ରଶାନ୍ତ ଭାବ ଏବଂ ଆନନ୍ଦ, ଏଇ ଯେଉଁ ଦୁଇଟି ଗୁଣ, ଏହା ହେଉଛି ଦିବ୍ୟ ଚେତନାର ଦୁଇଟି ବିଶିଷ୍ଟ ଗୁଣ, property of divine consciousness. If you are ready from the beginning of recognize the difficulties in your own nature, they can be easily removed. ଏଇଟା ଆଉ ଗୋଟେ କଥା ଅନେକ ସମୟରେ ମୁଁ କହିବି ଯେ ଦୋଷ ତ୍ରୁଟିରେ ପ୍ରତ୍ୟେକ ମଣିଷ ପରିପୂର୍ଣ୍ଣ, କିନ୍ତୁ ଯେଉଁ ବ୍ୟକ୍ତି ଦୋଷ ତ୍ରୁଟିକୁ ଚିହ୍ନୁଛି, ଜାଣୁଛି, ରେକଗ୍ନାଇଜ୍ କରୁଛି ଯେ ୟେସ୍, this is fault, ତାହା ହେଉଛି ସାଧନାର ଗୋଟେ ପ୍ରଥମ ପାବଚ୍ଛ। ସେ ବ୍ୟକ୍ତି ସାଧନାର ମାର୍ଗରେ ଅଛି, ଅଗ୍ରଗତି କରିବାର ସମ୍ଭାବନା ତା ଭିତରେ ଅଛି। ତେଣୁ ଏଠାରେ ଶ୍ରୀ ଅରବିନ୍ଦ ସେ କଥା କହିଦେଲେ, if you are ready from the beginning, ଆରମ୍ଭରୁ ତୁମେ ଯଦି ପ୍ରସ୍ତୁତ ଅଛ, to recognize the difficulties in your own nature, ତୁମର ସ୍ୱଭାବରେ କ'ଣ ସବୁ ଡିଫିକଲ୍ଟିଜ୍ ରହିଛି, ସମସ୍ୟା ରହିଛି, ତାକୁ ତୁମେ ଯଦି ଆରମ୍ଭରୁ ରେକଗ୍ନାଇଜ୍ କରିଛ, ଚିହ୍ନି ଦେଇପାରିଛ, they can be easily removed, ତାକୁ ସହଜରେ ରିମୁଭ୍ କରି ଦିଆଯାଇପାରିବ, ହଟେଇ ଦିଆଯାଇପାରିବ। Otherwise you will have to face much internal trouble and suffering in the first stage of the sadhana. ନହେଲେ ତୁମେ ସାଧନାର ପ୍ରଥମ ପର୍ଯ୍ୟାୟରେ ଅନେକ ଅସୁବିଧାର ସମ୍ମୁଖୀନ ହେବ। ଏଇଟା ହେଲା ସାଧନାର କଥା। ତାପରେ ସଂଘର କଥା ପ୍ରଭୁ କହୁଛନ୍ତି, ସଂଗଠନର କଥା, ଏଇଟା ବି ଆମେ ଟିକେ ଦେଖିବା। The Sangha of our yoga must be of men who give up the lower consciousness and the lower nature in order to assume the higher and divine. ଆମର ଯୋଗରେ ଆମେ ଯେଉଁ ସଂଘର କଥା କହୁଛୁ, ସଂଘର ଅର୍ଥ ହେଉଛି group of people join together, ମାନେ ଏକତା ସୂତ୍ରରେ ବା ଏକତ୍ରିତ ହୋଇ ଯେଉଁ ଲୋକମାନେ ଯଦି ଯୋଡ଼ି ହେଇକରି ଅଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ନେଇକରି, ତାକୁ ଆମେ ସଂଘ ବୋଲି କହିବା। ତେଣୁ ଆମ ଯୋଗରେ ଯେଉଁ ସଂଘ ହେବ, ସେ ଯୋଗର ଆଭିମୁଖ୍ୟ କ'ଣ ହେବ, ସେ ସଂଘର ଆଭିମୁଖ୍ୟ କ'ଣ ହେବ? ନାଇଁ, ସେଠାରେ ମଣିଷମାନେ ଚାହିଁବେ, must be of men who give up the lower consciousness and the lower nature, ନିମ୍ନତର ଚେତନା ଏବଂ ନିମ୍ନତର ପ୍ରକୃତିକୁ ପରିତ୍ୟାଗ କରୁଥିବେ। କେଉଁଥିପାଇଁ? In order to assume the higher and divine. ଉଚ୍ଚତର ଚେତନା ଏବଂ ଉଚ୍ଚତର ବା ଦିବ୍ୟତର ଚେତନା ଏବଂ ଦିବ୍ୟତର ଗୁଣକୁ ପ୍ରାପ୍ତ କରିବା ପାଇଁ ସେମାନେ ନିମ୍ନତର ସ୍ୱଭାବ ଏବଂ ପ୍ରକୃତିକୁ ପରିତ୍ୟାଗ କରୁଥିବେ। ସେଇଭଳି ଲୋକମାନଙ୍କୁ ନେଇ ଏହି ଯୋଗରେ ଗୋଟେ ସଂଘ ଗଠନ କରାଯାଇପାରେ। The formation of a commune for the sake of particular work, କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ସଂଘବଦ୍ଧ ହେବା, is not at all the true ideal. ଏହା ଯଥାର୍ଥ ଆଦର୍ଶ ନୁହଁ। କେବଳ ନିର୍ଦ୍ଦିଷ୍ଟ ଗୋଟେ କର୍ମ ପାଇଁ, ଚେତନାର ଉନ୍ନତି ପାଇଁ କରାଯାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ କର୍ମ ସମ୍ପାଦନ କରିବା ପାଇଁ କେବଳ କରାଯିବ ସଂଗଠନ, ତାହା ଟ୍ରୁ ଆଇଡ଼ିଆଲ ନୁହଁ। It is only as we all grow into the divine and the true Sangha can be created. ଯେତେବେଳେ ପ୍ରକୃତରେ ଆମେ ଭଗବାନଙ୍କ ଆଡ଼କୁ ଆଗେଇ ଆଗେଇ ଯାଉଥିବା, ଅଗ୍ରଗତି କରି ଚାଲିଥିବା, ତାହେଲେ ଯାଇ ଯଥାର୍ଥ ସଂଘ ସୃଷ୍ଟି ହୋଇପାରିବ। This you ought to understand clearly. ତମକୁ ଏହା ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ବୁଝିବାକୁ ହେବ। Try to fix in yourself before you come here. ଏବଂ ତମେ ଏଠାକୁ ଆସିବା ପୂର୍ବରୁ ଏଇଟା ତୁମ ମନ ଭିତରେ ନିର୍ଦ୍ଦିଷ୍ଟ କରି ରଖିଦେବାର ଆବଶ୍ୟକତା ରହିଛି। ତେଣୁ ହୁଏତ ଦୁର୍ଗା ଦାସ ଆସିବା ପାଇଁ ଚାହିଁଛନ୍ତି, କିନ୍ତୁ ଆସିବା ପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି ରହିଛି, ସେ ପ୍ରାକ୍ ପ୍ରସ୍ତୁତି କଥା ଶ୍ରୀଅରବିନ୍ଦ ଏଠାରେ କହୁଛନ୍ତି। This also you must understand that I cannot reject yourself and take your money. ତମେ ମଧ୍ୟ ଏ କଥା ବୁଝି ଯାଇପାର ଯେ ମୁଁ ତୁମକୁ ରିଜେକ୍ଟ କରିନାହିଁ ଏବଂ ତୁମର ଅର୍ଥକୁ ସାଦରେ ଗ୍ରହଣ କରିଛି। Money is nothing. ବର୍ତ୍ତମାନ ଆମେ ଦେଖିବା what Sri Aurobindo says about money. Money is nothing. ପ୍ରକୃତରେ ପଇସା ଗୋଟେ ବଡ଼ କଥା ନୁହଁ। Money is nothing. It is a mere means and convenience which God will give me whenever and to whatever degree He wills for His purpose. ଏହା ହେଉଛି କେବଳ ମାତ୍ର ଏକ ଅବଲମ୍ବନ ଏବଂ କେବଳ ଗୋଟିଏ ଏକ ବ୍ୟବସ୍ଥା, କନଭିନିଏନ୍ସ, ସୁବିଧା ପାଇଁ। ଏବଂ ମୁଁ ଜାଣିଛି ଯେ ମୋତେ ଯେତେବେଳେ ଯେତେ ପରିମାଣରେ ଦରକାର, ଭଗବାନ ତାହା ମୋତେ ନିଶ୍ଚିତ ଭାବରେ ଦେବେ। ଏଇଟା ହେଉଛି ଭଗବତ ନିର୍ଭରଶୀଳତା। ବର୍ତ୍ତମାନ କଥା ହେଲା ଯେ କେତେବେଳେ ଦରକାର ଏବଂ କେତେ ପରିମାଣରେ ଦରକାର, ସେଇଟା ମୁଁ ନିର୍ଦ୍ଧାରଣ କରିବି ନାହିଁ। କିନ୍ତୁ ଆମେ ଚାଲାକ ଲୋକ, ଆମେ ସେ ଦୁଇ ନମ୍ବର ବ୍ୟକ୍ତି ବା ଭଳିଆ କାଠୁରିଆର ଯେଉଁ ଗପ ଆମେ ଜାଣିଛୁ, କାଠୁରିଆର ଗପରେ ଆମେ ସମସ୍ତେ ଜାଣିଛୁ। କାଠୁରିଆର ଗପ ହେଲା ଯେ ପ୍ରଥମ କାଠୁରିଆଟେ ସତରେ ପ୍ରଫେସନରେ କାଠୁରିଆ, ସତରେ ଖସିଗଲା ଟାଙ୍ଗିଆ, ସତରେ ସେ କାନ୍ଦିଲା ଏବଂ ଜଳଦେବତା ଆସିକରି ତାକୁ ସୁନା ରୂପା ଦେଖେଇଲେ, ମନା କଲା। ତା ଟାଙ୍ଗିଆଟି ଯେତେବେଳେ ଦେଲେ, ସେ ହଁ କହିଲା। ଏଇଟା ହେଲା ଯଥାର୍ଥ ମନୋଭାବ। କିନ୍ତୁ ତାକୁ ଦେଖି ଯେଉଁ ପରବର୍ତ୍ତୀ ସମୟରେ ଗୋଟେ ଧନିକ ବ୍ୟକ୍ତି ଯେଉଁ ଅନୁକରଣ କଲା ଏବଂ ସବୁ ଯାକ ସେ ହରେଇଲା, ଠିକ୍ ସେଇଭଳି କଥା। ଆମେ ଯଦି ଭାବିବା ଯେ ଭଗବାନ ଯେତେବେଳେ ମୋତେ ଯେତେ ଦରକାର ତାହା ନିଶ୍ଚିତ ଭାବରେ ଦେବେ, ଏତିକି କହିଦେଲା ପରେ ମୁଁ ଯଦି ଭାବିବି ନାହିଁ, ଆସନ୍ତାକାଲି ଭିତରେ ମୋତେ ଭଗବାନ ଏତିକି ଅର୍ଥ ଦେବା ଦରକାର, ତାହେଲେ ମୋର ବିଶ୍ୱାସ ସେଠାରେ ସମ୍ପୂର୍ଣ୍ଣ ଶୂନ ଏବଂ ଭଗବାନଙ୍କ ପ୍ରତି ଭରସା ସମ୍ପୂର୍ଣ୍ଣ ଭାବରେ ଶୂନ। ମୋତେ କେତେବେଳେ ଦରକାର, କେତେ ମାତ୍ରାରେ ଦରକାର, ସେ କଥା ଭଗବାନ ହିଁ ଜାଣନ୍ତି। ତେଣୁ ଶ୍ରୀଅରବିନ୍ଦ ଅତି ସ୍ପଷ୍ଟ ଭାବରେ କହିଦେଲେ ଯେ ପଇସା ମୋ ପାଇଁ ଗୋଟିଏ ଡଜ୍ not matter, ଏହାର ବିଶେଷ କିଛି ଅର୍ଥ ରହେ ନାହିଁ। ମୁଁ ଜାଣିଛି ଭଗବାନ ମୋତେ ସେହି ସମୟରେ ସେତେ ପରିମାଣରେ ଅର୍ଥ ନିଶ୍ଚିତ ଭାବରେ ପ୍ରଦାନ କରିବେ ଯେତିକି ମୋର ଆବଶ୍ୟକ ଏବଂ ଯେଉଁ ସମୟରେ ମୋର ଆବଶ୍ୟକ।
ପୁଣି ଥରେ, money is nothing, it is a mere means and convenience which God will give me whenever and to whatever degree He wills for His purpose. It is yourself, your soul that matters. ମୁଁ ତମଠାରୁ ପ୍ରକୃତରେ ଅର୍ଥ ଚାହିଁ ନାହିଁ। It is yourself, ମୁଁ ତମକୁ ଚାହିଁଛି, your soul that matters. ଯାହାର କିଛି ଅର୍ଥ ରହିଛି, ଯାହା ମୋ ପାଇଁ ଆବଶ୍ୟକ, ତାହା ହେଉଛି ତୁମର ଏକ ପ୍ରସ୍ତୁତ ଆତ୍ମା। Try to understand these things in their true light so that you may be ready. ମୋ କଥା ଗୁଡ଼ିକୁ ଯଥାର୍ଥ ଅର୍ଥରେ ବୁଝିବା ପାଇଁ ଚେଷ୍ଟା କର, ଯଦ୍ୱାରା ତୁମେ ପ୍ରସ୍ତୁତ ହୋଇଯାଇପାରିବ। When you come to receive completely what I have to give you. ଏବଂ ସେତେବେଳେ ତୁମେ ପ୍ରସ୍ତୁତ ହୋଇଯିବ ଯେ ମୁଁ ତୁମକୁ ଯାହା ଦେବାକୁ ଯାଉଛି ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୋଇଯିବ। Meanwhile, put yourself in spiritual relation with me. But କିନ୍ତୁ ଇତିମଧ୍ୟରେ ତମେ ମୋ ସହିତ ନିଶ୍ଚିତ ଭାବରେ ଏକ ଅଧ୍ୟାତ୍ମ ସମ୍ପର୍କ ରକ୍ଷା କରିପାରିବ। Try to receive me with a passive and unobstructing mind. ବର୍ତ୍ତମାନ ଏଇଟା ଆମ ସମସ୍ତଙ୍କ ପାଇଁ। If we want to receive Sri Aurobindo, if we want to feel the presence of Sri Aurobindo in us, within us, then we can attain him. ଆମେ ନିଶ୍ଚିତ ଭାବରେ ତାଙ୍କୁ ପାଇପାରିବେ, କିନ୍ତୁ ସର୍ତ୍ତ ହେଲା ଶାନ୍ତ ମନ, ପେସିଭ୍, ନିଷ୍କ୍ରିୟ ଆଣ୍ଡ ଅନଅବଷ୍ଟ୍ରକ୍ଟିଂ ମାଇଣ୍ଡ, ବିରୋଧ ସୃଷ୍ଟି କରୁନଥିବା ମନ, ବାଧା ସୃଷ୍ଟି କରୁନଥିବା ମନ ଏବଂ ସକ୍ରିୟ ନଥିବା ମନ। ଅର୍ଥାତ୍ ଯେଉଁ ମନ ତାର ଯୁକ୍ତି ବୁଦ୍ଧିକୁ ନେଇ ଆକଳନ କରୁଥିବ, ସେହି ମନ ନୁହଁ ବା ମୋର ଉପସ୍ଥିତିକୁ ବିରୋଧ କରୁଥିବା ମନ ନୁହଁ। ତମେ ଗୋଟେ ପେସିଭ୍ ଆଣ୍ଡ ଅନଅବଷ୍ଟ୍ରକ୍ଟିଂ ମାଇଣ୍ଡ ନେଇକରି ଯଦି ପ୍ରସ୍ତୁତ ହୋଇଥିବ, ତାହେଲେ ତମେ ନିଶ୍ଚିତ ଭାବରେ ମୋତେ ପାଇପାରିବ। And wait for the call to come here. ଏବଂ ତୁମକୁ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ପର୍ଯ୍ୟନ୍ତ ତୁମେ ଆହ୍ୱାନ ପାଇନାହଁ। As soon as I am ready, ଏବଂ ମୁଁ ଯେତେବେଳେ ପ୍ରସ୍ତୁତ ହୋଇଯିବି, I shall call you. ତୁମର ଦାୟିତ୍ୱ ନେବା ପାଇଁ ଯେତେବେଳେ ପ୍ରସ୍ତୁତ ହେବି, ମୁଁ ତୁମକୁ ଆହ୍ୱାନ କରିବି। As for the others of whom you write, ଅନ୍ୟମାନଙ୍କ କଥା ତୁମେ ଯେଉଁ ଲେଖିଛ, you may speak to them of me hereafter. ମୋ ବିଷୟରେ ତୁମେ ତାଙ୍କୁ କହିଦେଇପାର। But you must leave it to me to decide about their fitness and what is best for them. କିନ୍ତୁ ସେମାନଙ୍କର ଯୋଗ୍ୟତା ଏବଂ ସେମାନଙ୍କ ଭିତରେ କ'ଣ ସବୁ ସର୍ବୋତ୍ତମ, ତାହା ଜାଣିବା ପାଇଁ ତମେ କିଛି ତର୍କ କରିବ ବା ଯୁକ୍ତି କରିବ ନାହିଁ, ତାହା ମୋ ଉପରେ ଛାଡ଼ିଦେବ। All can not come to me immediately. ସମସ୍ତେ ତତ୍କ୍ଷଣାତ୍ ମୋ ନିକଟକୁ ଆସିପାରିବେ ନାହିଁ। And each case must be decided according to the truth of the being. ବ୍ୟକ୍ତିର ସତ୍ୟନିଷ୍ଠ ଭାବ ଉପରେ ହିଁ ସବୁ କଥା ନିର୍ଭର କରିବ। Of each and the will of the Divine with regard to him. ବ୍ୟକ୍ତିର ସତ୍ୟନିଷ୍ଠ ଭାବ ଏବଂ ତା ପ୍ରତି ଭଗବାନଙ୍କର ସମ୍ମତି, ଏ ଦୁଇଟି କଥାକୁ ବିଚାର କରି ନିଷ୍ପତ୍ତି ନିଆଯାଇପାରିବ। ତମେ ମାନସିକ ସ୍ତରରେ କିଛି ନିଷ୍ପତ୍ତି ନେବ ନାହିଁ। ଏଇଟା ଥିଲା ଏଇ ଗ୍ରନ୍ଥରେ ଲିପିବଦ୍ଧ ହୋଇଥିବା ଦୁର୍ଗାଦାସ ସେଠ ନାମକ ଜଣେ ଧନିକ ବ୍ୟକ୍ତି ପାଇଁ ଶ୍ରୀଅରବିନ୍ଦଙ୍କ ଲିଖିତ ପ୍ରଥମ ଚିଠି। ଏହି ଗ୍ରନ୍ଥଟିରେ 23ଟି ଚିଠି ଅଛି। ସବୁ ଚିଠି ଏତେ ବଡ଼ ନୁହଁ, ହୁଏତ ଗୋଟିଏ ଅଧିବେଶନରେ ଆମେ ଦୁଇଟି ତିନୋଟି ଚିଠି ମଧ୍ୟ ଏକତ୍ରିତ କରିପାରିବା। କିନ୍ତୁ ସବୁ ଚିଠିର ମୂଳତତ୍ତ୍ୱ ଏମିତି ପ୍ରାୟ ରହିଛି, ଅର୍ଥ ଏବଂ ଅର୍ଥ ପ୍ରତି ଶ୍ରୀଅରବିନ୍ଦଙ୍କର ଦୃଷ୍ଟିକୋଣ କ'ଣ। ଆଜି ନିଶ୍ଚିତ ଭାବରେ ଆମେ ଆଲୋଚନାକୁ ଏଇଠି ରଖିବା। ଆସନ୍ତା ଅଧିବେଶନରେ ପୁଣି ଆମେ ଅନ୍ୟ ଚିଠି ଗୁଡ଼ାକ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।